ସାଙ୍ଗମାନେ, ଏଠାରେ ଏକ ହାତୀଟି କଲର ଆଣି ମାଙ୍କଡକୁ ଚିତାବାଘ ପରି ସଜାଇ ଦଉଛି। ଆଉ ସେଇ ମାଙ୍କଡଟି ଏକ ପଥର ଉପରେ ବସି ପଡି ଚିତାବାଘ ପରି ଆକ୍ଟିଂ କରିବାକୁ ଲାଗୁଛି। ତାପରେ ସେଇ ମାଙ୍କଡଟି ସେ ହାତୀଟିକୁ ଜେବ୍ରା ଭଳି ସଜାଇ ଦଉଛି। ଆଉ ସେଇ ଦୁଇ ଜଣ ଡ୍ୟାନ୍ସ କରିବାକୁ ଲାଗୁଛନ୍ତି। ଏହି ସମୟରେ ଏକ ମହୁମାଛିକୁ ଦେଖି ଦଉଛନ୍ତି। ତାପରେ ସେଇ ହାତୀଟି ସେଇ ମାଙ୍କଡଟିକୁ ମହୁମାଛି ଭଳି ସଜାଇ ଦଉଛି ଏବଂ ସେ ମହୁମାଛି ଭଳି ଆକ୍ଟିଂ କରିବାକୁ ଲାଗୁଛି। ତାପରେ ଏକ ମହୁମାଛିଟି ଫୁଲରୁ ମହୁ ସଂଗ୍ରହ କରୁଥିବା ସମୟରେ ସେ ହାତୀ ଏବଂ ମାଙ୍କଡଟି ଲୁଚି କରି ଦେଖିବାକୁ ଲାଗୁଛନ୍ତି। ଆଉ ସେଇ ମହୁମାଛିଟି ଫୁଲରୁ ମହୁ ସଂଗ୍ରହ କରି ସେ ସେଠାରୁ ଚାଲି ଯାଉଛି। ତାପରେ ସେଇ ମାଙ୍କଡଟି ଏକ ସଢେଇ ଆଣି ସବୁ ଫୁଲ ଗଛରୁ ତାର ରସ ବାହାର କରି ଏକ ସଢେଇରେ ଫୁଲ କରିଦଉଛି। ତାପରେ ମହୁମାଛିର ମୁଖିଆଟି ସମସ୍ତ ମହୁମାଛି ମାନଙ୍କୁ ଆଣିଥିବା ଫୁଲର ରସକୁ ଧରି ଲାଇନ କରିବା ପାଇଁ କହୁଛି। ଆଉ ସେଠାରେ ଥିବା ସମସ୍ତ ମହୁମାଛି ମାନେ ଲାଇନ କରିବା ସହିତ ମାଙ୍କଡ ମଧ୍ୟ ସେମାନଙ୍କ ଲାଇନରେ ଛିଡା ହୋଇଯାଉଛି। ଆଗକୁ ସେଇ ମହୁମାଛି ଭଳି ଅଭିନୟ କରୁଥିବା ସେ ମାଙ୍କଡଟିର କଣ ହେଉଛି ଜାଣିବା ଆଗରୁ ଆପଣମାନେ ନିଜର ମାକୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେଇ ମହୁମାଛି ମାନଙ୍କର ମୁଖିଆଟି ମାଙ୍କଡ ଧରିଥିବା ମହୁ ଫୁଲର ରସକୁ ଦେଖି ବହୁତ ଖୁସି ହୋଇଯାଉଛି। ଆଉ ସେଇ ମହୁମାଛି ମାନଙ୍କର ମୁଖିଆଟି ଖୁସି ହୋଇ ମାଙ୍କଡକୁ ମହୁ ଖାଇବା ପାଇଁ ଦଉଛି। ଆଉ ମାଙ୍କଡ ହାତୀ ମିଶିକି ମହୁ ଖାଇବାକୁ ଲାଗୁଛନ୍ତି।